ନମସ୍କାର, ମୁଁ କେପି ରୋଜାଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆମ୍ବ ଓ ସୁଜିରେ ଗୋଟେ ସୁନ୍ଦର ରେସିପିଟିଏ ନେଇ ଆସିଛି, ଯାହାର ନାଁ ହେଲା ଆମ୍ବକେକ୍ ବା ମ୍ୟାଙ୍ଗୋ କେକ୍। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ଥିବା ବହୁତ କମ୍ ସାମଗ୍ରୀରେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରନ୍ତୁ ୱିଦାଉଟ୍ ଓଭନ୍ ଏବଂ ୱିଦାଉଟ୍ ଏଗ୍ରେ କଡ଼େଇରେ ନିଜ ହାତ ତିଆରି ମ୍ୟାଙ୍ଗୋ କେକ୍। ତେବେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଦେଖନ୍ତୁ, ଆମ୍ବକେକ୍ ବନେଇବା ପାଇଁ ଏସବୁ ହେଲା ତା'ର ଆବଶ୍ୟକୀୟ ଉପକରଣ। ମୁଁ ଏଠି 5ଟା ଆମ୍ବକୁ ତା'ର ଚୋପା ଛଡ଼େଇକି ତା ଭିତର ପାର୍ଟ ସବୁ ଖୋଲି ନେଇଛି ଏବଂ 1 କପ୍ କ୍ଷୀର ନେଇଛି, 1 କପ୍ ସୁଜି ନେଇଛି, 1 କପ୍ ଚିନି ନେଇଛି, ଏଠି କିଛି କାଜୁ କିସମିସ୍ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଏଠି ବେକିଂ ପାଉଡ଼ର ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ମ୍ୟାଙ୍ଗୋ କେକ୍। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ ନେଇଗଲି ଏବଂ ସୁଜିକୁ ସେଥିରେ ଦେଇଦେଲି। ବର୍ତ୍ତମାନ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ପୁରା ପାଉଡ଼ର କରିନେବି। ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ପୁରା ପାଉଡ଼ର ଫର୍ମକୁ ନେଇ ଆସିଲି। ଏବେ ଗୋଟେ ବାଉଲରେ ମୁଁ ଦେଇଦେଲି। ସେହିପରି ଭାବେ ଆମେ ଯେଉଁ ଆଗରୁ କାଟିକି ରଖିଥିଲେ ଆମ୍ବ, ସେଇ ଜାର୍ରେ ମୁଁ ଦେଇଦେବି ଏବଂ ଚିନିକୁ ମଧ୍ୟ ତା ସହିତ ଆଡ଼୍ କରିଦେବି। ଏଇ ସବୁକୁ ମିଶାଇକି ଗୋଟେ ଫାଇନ୍ ପେଷ୍ଟ ବର୍ତ୍ତମାନ ତିଆରି କରିନେବି। ଦେଖନ୍ତୁ, ମ୍ୟାଙ୍ଗୋ ପେଷ୍ଟ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ସେ ସୁଜି ଗୁଣ୍ଡରେ ସେ ମ୍ୟାଙ୍ଗୋ ପେଷ୍ଟ ଏବଂ ଚିନିର ପେଷ୍ଟକୁ ମୁଁ ବର୍ତ୍ତମାନ ଦେଇଦେବି। ତାପରେ ଏଠି ମୁଁ 1 କପ୍ କ୍ଷୀର ନେଇଛି, ତା ଦେହରେ ହାଫ୍ କପ୍ କ୍ଷୀର ଏବେ ଦେଇଦେବି। ଏବଂ ରିଫାଇନ୍ ତେଲ କିଛି ଦେଇଦେବି, ମିନିମମ୍ 2ରୁ 3 ଚାମଚ। ଭଲସେ ମୁଁ ତାକୁ ଫେଣ୍ଟି ନେବି। ଦେଖନ୍ତୁ, ଏଠି 2-3 ମିନିଟ୍ ମୁଁ ପୁରା ଫେଣ୍ଟି ସାରିବା ପରେ କେମିତି ଗୋଟେ ସ୍ମୁଥ୍ ଘୋଳ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ୟାକୁ ମୁଁ କଭର୍ କରିଦେବି ଅଧଘଣ୍ଟା କିମ୍ବା 45 ମିନିଟ୍ ପାଇଁ, ଯେମିତି ସୁଜି ଟିକେ ଫୁଲିଯିବ। 45 ମିନିଟ୍ ପରେ ଖୋଲିବି। 45 ମିନିଟ୍ ପରେ ମୁଁ ଏବେ କଭର୍ ଖୋଲିଲି। ଦେଖନ୍ତୁ, ସୁଜି ଆମର ପୁରା ଫୁଲି ଯାଇଛି, ଟିକେ ପୁରା ଥିକ୍ ବି ହୋଇଯାଇଛି। ତାକୁ ମୁଁ ଏମିତି ଆଉ ଟିକେ ଗୋଳେଇ ଦେବି। ଏବେ ସେଥିରେ ମୁଁ ଯେଉଁ ବେକିଂ ପାଉଡ଼ର ନେଇଥିଲି 1.5 ଚାମଚ ଦେଇଦେବି। ଏବଂ ଏବେ ଯେଉଁ କ୍ଷୀର ନେଇଥିଲେ ଆମେ 1 କପ୍, ସେଥିରୁ ଅଳ୍ପ କିଛି ଦେଇ ସବୁକୁ ମୁଁ ଘୋଳ ପ୍ରସ୍ତୁତ କରିନେବି। ବହୁତ ଭଲସେ ଗୋଳେଇ ନେବି, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ଦେଖନ୍ତୁ, ଏବେ କେକ୍ କରିବା ପାଇଁ ଘୋଳ ପୁରା ରେଡ଼ି। ମୁଁ ଗୋଟେ ଷ୍ଟିଲ୍ର କଣ୍ଟେନର୍ ନେଇଯାଇଛି, ସେଥିରେ ମୁଁ ଟିକେ ରିଫାଇନ୍ ତେଲ ମୁଁ ଦେଇଦେବି। ଚାରିପଟ ଏମିତି କରିଦେବି, ଯେମିତି ତେଲଟା ଚାରିପଟେ ଲାଖିଯିବ ଆଉ କେକ୍ ଯେତେବେଳେ ଆମେ ତିଆରି କରିବା କେକ୍ଟା ବାହାର କରିବା ପାଇଁ ବି ସୁବିଧା ହେବ। ଏବେ ସେଇ କଣ୍ଟେନର୍ରେ ମୁଁ ଟିକେ ଅଟା ଟିକେ ଏମିତି ଛିଞ୍ଚିଦେବି ତେଲ ଉପରେ। ତାପରେ ସେ ଘୋଳଟାକୁ ସେଇ କଣ୍ଟେନର୍ରେ ମୁଁ ଏବେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ସେ କଣ୍ଟେନର୍ରେ ସବୁ ଘୋଳକୁ ଦେଇଦେଲି। ଏବେ ମୁଁ ଯେଉଁ କାଜୁ କିସମିସ୍ ନେଇଥିଲି ଡ୍ରାଏ ଫ୍ରୁଟ୍ସ, ଏବେ ତା ଉପରେ ଏମିତି ସଜେଇଦେବି କେକ୍ ବନେଇବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହୋଇଗଲା।
ଆଗରୁ କଡ଼େଇ ବସେଇ ତାକୁ ପ୍ରି ହିଟ୍ କରିନେଇଥିଲି 15-20 ମିନିଟ୍। ଗୋଟେ ଷ୍ଟାଣ୍ଡ ଦେଇ ଏବେ ସେଇ କଣ୍ଟେନରକୁ ତାପରେ ଦେଇଦେଲି। ଏବେ ମୁଁ ତାକୁ କଭର୍ ଅପ୍ କରିଦେବି ପୁରା ଲୋ ଫ୍ଲେମ୍ରେ ପାଖାପାଖି 45 ମିନିଟ୍। ଦେଖନ୍ତୁ, 45 ମିନିଟ୍ ଗଲା ପରେ ମୁଁ ଏବେ କଭର୍ ଖୋଲିଲି। ଦେଖନ୍ତୁ, କେତେ ସ୍ପଞ୍ଜି ହୋଇ ପୁରା ଉପରକୁ ଫୁଲି ଯାଇଛି। ମୁଁ ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଦେଖିଲି। ଦେଖନ୍ତୁ, ଛୁରୀରେ କିଛି ଲାଗୁନାହିଁ, ତାମାନେ କେକ୍ ପୁରାପୁରି ଭାବରେ ଭିତରୁ ସିଝି ଯାଇଛି। ଆପଣ ଛୁରୀ ସାହାଯ୍ୟରେ କିମ୍ବା ଟୁଥପିକ୍ ସାହାଯ୍ୟରେ ଦେଖିପାରିବେ। ୟାକୁ ବର୍ତ୍ତମାନ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଗରମ ଅଛି। ଦେଖନ୍ତୁ, ସୁଜି ଆଉ ଆମ୍ବରେ ଆମେ ଯେଉଁ କେକ୍ ବନେଇଥିଲେ ପୁରା ରେଡ଼ି। ଏବେ ମୁଁ କେକ୍କୁ ବାହାରକୁ ବାହାର କରିବା ପାଇଁ ଗୋଟେ ପ୍ଲେଟ୍ ନେଇଗଲି। ଏବେ ମୁଁ କେକ୍କୁ ଓଲଟାଇ ଏମିତି ଟିକେ ଚାରିପଟ ପିଟିଦେବି, ଯେମିତି କେକ୍ ମୋର ସ୍ମୁଥଲି ବାହାରି ପଡ଼ିବ। ୱାଓ, ଦେଖନ୍ତୁ, କେକ୍ ପୁରା ଗୋଟା ବାହାରିଗଲା ଏବଂ କେତେ ସ୍ପଞ୍ଜି ହୋଇଛି। ଆମ୍ବ କେକ୍ ପୁରା ରେଡ଼ି ହୋଇଗଲା। ଏହି ସିଜନରେ ଆପଣ ଘରେ ରହି ଆମ୍ବର ଏହି କେକ୍ ରେସିପିଟି ସିଓର ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଯଦି ମୋର ଆଜି ଏହି କେକ୍ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ନମସ୍କାର।